ରିଷଭ ପାଇଲେ ନୂଆ ଜୀବନ। ତାଙ୍କର ଜନ୍ମ ଜାନୁଆରୀ ୫, ୨୦୨୩ରେ ହୋଇଛି। ହଁ ଦର୍ଶକ ବନ୍ଧୁ, ଏ କଥାଟା ସତ। ଏବେ ତାଙ୍କୁ ମାତ୍ର ୫ ମାସ। ଆପଣ ଆଗରୁ ଜାଣିଛନ୍ତି, ଭୟଙ୍କର କାର୍ ଦୁର୍ଘଟଣାର ଶିକାର ହୋଇ ଟିମ୍ ଇଣ୍ଡିଆର ୱିକେଟ୍ କିପର ରିଷଭ ପନ୍ତ ହସ୍ପିଟାଲରେ ଭର୍ତ୍ତି ହୋଇଥିଲେ। ସୌଭାଗ୍ୟବଶତଃ ଏକ ବଡ଼ ଧରଣର ଅଘଟଣରୁ ସେ ଅଳ୍ପକେ ବର୍ତ୍ତି ଯାଇଥିଲେ। ହେଲେ ଦୁର୍ଘଟଣାରେ ରିଷଭଙ୍କ ପିଠି, ଆଣ୍ଠୁ, ମୁଣ୍ଡରେ ଗଭୀର ଆଘାତ ଲାଗିଥିଲା। ତେବେ ଦୁର୍ଘଟଣା ଏତେ ଭୟଙ୍କର ଥିଲା ଯେ ପନ୍ତଙ୍କୁ ହଠାତ୍ କେହି ଚିହ୍ନି ପାରିନଥିଲେ। କିନ୍ତୁ ଏବେ ସେ ଧୀରେ ଧୀରେ ସୁସ୍ଥ ହେବାରେ ଲାଗିଛନ୍ତି। ବେଙ୍ଗାଲୁରୁସ୍ଥିତ ଜାତୀୟ କ୍ରିକେଟ ଏକାଡେମୀରେ ତାଙ୍କର ପୁନଃ ଥଇଥାନ ପ୍ରକ୍ରିୟା ଜାରି ରହିଛି। କିନ୍ତୁ ତାଙ୍କ ସୋସିଆଲ ମିଡିଆ ହ୍ୟାଣ୍ଡେଲରେ ତାଙ୍କର ଜନ୍ମ ଜାନୁଆରୀ ୫, ୨୦୨୩ ବୋଲି ଦର୍ଶାଯାଇଛି, ଯାହାଫଳରେ ତାଙ୍କୁ ଏବେ ମାତ୍ର ୫ ମାସ ବୟସ ହୋଇଥିବା ଦର୍ଶାଯାଉଛି। ଏଭଳି ନୂଆ ଜନ୍ମ ତାରିଖ ଦେଖିବା ପରେ ତାଙ୍କ ଅନୁଗାମୀମାନେ ମଧ୍ୟ କିଛି ବୁଝିପାରୁନାହାନ୍ତି। ଆପଣ ତାଙ୍କର ଏହି ଟ୍ୱିଟର ପୋଷ୍ଟଟିକୁ ଦେଖିପାରୁଥିବେ। ଏଥିରେ କିଭଳି ଭାବରେ ଲେଖା ହୋଇଛି କି ୫/୧/୨୦୨୩ରେ ରିଷଭ ଦ୍ୱିତୀୟ ଜନ୍ମ ନେଇଛନ୍ତି। ଭୟାବହ ଦୁର୍ଘଟଣା ସତ୍ତ୍ୱେ ଜୀବନ ରକ୍ଷା ପାଇଥିବାରୁ ସେ ଏହାକୁ ପୁନର୍ଜନ୍ମର ଆଖ୍ୟା ଦେଇଥିବା ଅନୁମାନ କରାଯାଉଛି। ଖୁବ୍ ଶୀଘ୍ର ଆନ୍ତର୍ଜାତିକ କ୍ରିକେଟକୁ ଫେରିବା ପାଇଁ ପନ୍ତ ଉଦ୍ୟମ ଜାରି ରଖିଥିବା ବେଳେ ତାଙ୍କର ସ୍ୱାସ୍ଥ୍ୟାବସ୍ଥା ଉପରେ ଏନ୍ସିଏର ଏକ ସ୍ୱତନ୍ତ୍ର ଟିମ୍ ଧ୍ୟାନ ଦେଉଛି। Bureau report, Odisha Bhaskar.